ବନ୍ଦ ହୋଇଗଲା ଇଫକୋ ସାର କାରଖାନା। ହରମୁଜ ପ୍ରଣାଳୀ ଦେଇ ପାରାଦୀପ ଆସିପାରୁନାହିଁ କଞ୍ଚାମାଲ। ଆଉ କଞ୍ଚାମାଲ ଅଭାବ କାରଣରୁ ସାର ଉତ୍ପାଦନ ବନ୍ଦ ରଖିଛି ପ୍ଲାଣ୍ଟ। ଆମୋନିଆ, ସାଲଫର କଞ୍ଚାମାଲ ଆମଦାନୀ ଏବେ ଠପ୍ ହୋଇଯାଇଛି। ସାର କାରଖାନା ଉପରେ ଗୋଟେ ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ପ୍ରଭାବ ଦେଖିବା ପାଇଁ ମିଳୁଛି। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରୁ ପାରାଦୀପ ପୋର୍ଟ ଦେଇ ଆମଦାନୀ ହୋଇଥାଏ କଞ୍ଚାମାଲ। ଆମୋନିଆ, ସଲଫର ସହିତ ସାର ନିର୍ମାଣ ପାଇଁ ବିଭିନ୍ନ କଞ୍ଚାମାଲ ବିଦେଶରୁ ଆମଦାନୀ ହେବା ପରେ ଏହା ସାର ତିଆରିରେ ଲାଗିଥାଏ। ତେବେ ଇରାନର ହରମୁଜରେ ଯୁଦ୍ଧ ବିଭୀଷିକା ଭିତରେ କଞ୍ଚାମାଲ ଆମଦାନୀ ବନ୍ଦ ହୋଇଯାଇଛି ଆଉ କଞ୍ଚାମାଲ ଅଭାବରୁ ଆଉ ପ୍ଲାଣ୍ଟ ଚାଲିବା ସମ୍ଭବ ହୋଇପାରୁନାହିଁ। ତେଣୁ ସାର ସଙ୍କଟ ବର୍ତ୍ତମାନ ସମୟରେ ଦେଖାଦେଇଛି ଯଦି ଆମେ କହିବା। ଆଉ ପାରାଦୀପରେ ଇଫକୋ ସାର କାରଖାନା ଏକ ପ୍ରକାର ଠପ୍ ହୋଇଯାଇଛି। ହରମୁଜ ପ୍ରଣାଳୀ ଦେଇ ଯେଉଁ କଞ୍ଚାମାଲ ଆସୁଥିଲା ତାହା ଆସିପାରୁନାହିଁ। କଞ୍ଚାମାଲ ଅଭାବ କାରଣରୁ ପ୍ଲାଣ୍ଟ ବନ୍ଦ ରହିଛି। ଆମୋନିଆ, ସଲଫର କଞ୍ଚାମାଲ ଆମଦାନୀ ଠପ୍ ହେବା କାରଣରୁ କେମିତି ଏ ପୁରା ସ୍ଥିତିକୁ ଆଗକୁ ଚ୍ୟାଲେଞ୍ଜ ସୃଷ୍ଟି କରିବ, ଇଏ ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚା କରାଯାଉଛି। ଏହା ସହିତ ଯୁଦ୍ଧର ବଡ଼ ପ୍ରଭାବ ବର୍ତ୍ତମାନ ପଡ଼ିଛି ସାର କାରଖାନା ଉପରେ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରୁ ପୋର୍ଟରେ ଆମଦାନୀ ହେଉଥିଲା କଞ୍ଚାମାଲ, ଆଉ ଏହା ଏବେ ବନ୍ଦ ହୋଇଯାଇଛି। ବିଦେଶରୁ ଆମଦାନୀ ହେବା ପରେ ଏ ସାର ତିଆରିରେ ଲାଗିଥାଏ, କିନ୍ତୁ ଏବେ କଞ୍ଚାମାଲ ନଥିବା କାରଣରୁ, ଆମଦାନୀ ଠପ୍ ହୋଇଥିବା କାରଣରୁ ସାର ତିଆରି ହୋଇପାରୁନାହିଁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ସାର ଏବେ ଉତ୍ପାଦନ ହୋଇପାରୁନାହିଁ, ସବୁଠାରୁ ବଡ଼ କାରଣ ହେଉଛି କଞ୍ଚାମାଲ ଆସିପାରୁନାହିଁ। କିନ୍ତୁ ଏହାକୁ ନେଇକି କ'ଣ ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯିବ, କେମିତି କଞ୍ଚାମାଲ ଆସିବା ପର୍ଯ୍ୟନ୍ତ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରିବ, ସାର ଉତ୍ପାଦନକୁ ନେଇକି ଲକ୍ଷ୍ୟ ରଖାଯାଇଛି, କ'ଣ ସୂଚନା ଏ ସମ୍ପର୍କରେ?
ମଧ୍ୟପ୍ରାଚ୍ୟରେ ଏଭଳି ସ୍ଥିତି ମଧ୍ୟ ସାର ଉତ୍ପାଦନକୁ ବାଧାପ୍ରାପ୍ତ କରିଛି, କାରଣ ଯେହେତୁ କଞ୍ଚାମାଲ ମଧ୍ୟ ଆସିଥାଏ ମଧ୍ୟପ୍ରାଚ୍ୟ ଦେଶରୁ, ବିଶେଷ କରି ଯେଉଁ ଆମୋନିଆ କଥା କୁହନ୍ତୁ, ସଲଫର, ଏଭଳି ଯେଉଁ କଞ୍ଚାମାଲ ବ୍ୟବହାର ହୁଏ ତାହା ମଧ୍ୟ ମଧ୍ୟପ୍ରାଚ୍ୟ ଦେଶ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିଥାଏ। ତାହା ମଧ୍ୟ ଯେଉଁ ଇଫକୋରେ ମଧ୍ୟ ବର୍ତ୍ତମାନ ଦେଖିବେ ଗତକାଲିଠୁ ସାର ଉତ୍ପାଦନ ବା ପ୍ରୋସେସ୍ ଏକ ପ୍ରକାର ବନ୍ଦ ରହିଛି ବୋଲି ମଧ୍ୟ ଯାହା ସୂଚନା ରହିଛି। ଆଜି ଏକଥା ମନ୍ତ୍ରୀ, ସମବାୟ ମନ୍ତ୍ରୀ ନିଜେ ମଧ୍ୟ ମାନିଛନ୍ତି, ସାମୟିକ ସମୟ ପାଇଁ ବନ୍ଦ ଅଛି, କାରଣ ଯେଉଁ ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ହୋଇଛି ତା ଦ୍ୱାରା କଞ୍ଚାମାଲ ଆସିପାରୁନାହିଁ। ଆଉ ଯେତେବେଳେ କଞ୍ଚାମାଲ ଆସିପାରୁନାହିଁ ମଧ୍ୟ ଇଫକୋରେ ବର୍ତ୍ତମାନ ସାର ଉତ୍ପାଦନ ମଧ୍ୟ ସାମୟିକ ସମୟ ପାଇଁ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ ତଥ୍ୟ ମଧ୍ୟ ସେ ଦେଉଥିଲେ କି ବର୍ତ୍ତମାନ ରାଜ୍ୟରେ ଯେତିକି ସାର ଅଛି କିଛି ସମସ୍ୟା ନାହିଁ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟାମୋଟି 66,918 ଲକ୍ଷ ମେଟ୍ରିକ୍ ଟନ୍ ସାର ବର୍ତ୍ତମାନ ରହିଛି। କିନ୍ତୁ ଏ ବର୍ତ୍ତମାନ ଦେଖିବେ ଯେଉଁ ଲ୍ୟାମ୍ପସ୍ ଗୁଡ଼ିକ କୁହନ୍ତୁ, ପ୍ୟାକ୍ସ, ଇଏ ସବୁ ସ୍ଥାନକୁ ମଧ୍ୟ 55,273 ମେଟ୍ରିକ୍ ଟନ୍ ମଧ୍ୟ ଯୋଗାଇ ଦିଆଯାଇ ସାରିଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସାର ଯେତିକି ଆବଶ୍ୟକ ଅର୍ଥାତ୍ ବର୍ତ୍ତମାନ ମହଜୁଦ ରହିଛି, କିଛି ସେଭଳି କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସେଭଳି ଏଇଭଳି କଞ୍ଚାମାଲ ନ ଆସିପାରେ, ବାଧାପ୍ରାପ୍ତ ହୁଏ, କାରଣ ଇଫକୋରେ ଦେଖିବେ ବାର୍ଷିକ 22 ଲକ୍ଷ ମେଟ୍ରିକ୍ ଟନ୍ ମଧ୍ୟ ଉତ୍ପାଦନ ହେଉଥାଏ, କିନ୍ତୁ ଏବେ ଯଦି ସାର ନ ଆସୁ ତାହେଲେ ନିଶ୍ଚିତ ଭାବେ ଆଗକୁ ଗୋଟେ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏଭଳି ଯଦି ସମୟ ଲାଗି ରୁହେ, କଞ୍ଚାମାଲ ନ ଆସିପାରେ, ଏଇଭଳି ଲଗାତାର ଏଇଭଳି ଯଦି ପରିସ୍ଥିତି ଲାଗି ରୁହେ, ତାହେଲେ ରାଜ୍ୟ ସରକାର ମଧ୍ୟ ଅଲ୍ଟରନେଟିଭ୍ କିଛି ଚିନ୍ତା କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ସାମୟିକ ସମୟ ପାଇଁ ଏଭଳି ବାଧାପ୍ରାପ୍ତ ହୋଇଛି ବୋଲି ଯାହା ମଧ୍ୟ ବିଭାଗର ସୂଚନା ହସ୍ତଗତ ହୋଇଛି, ତେଣୁ ଏଥିପାଇଁ କୌଣସି ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ନାହିଁ ବୋଲି ମଧ୍ୟ ମନ୍ତ୍ରୀ କହୁଛନ୍ତି। ଯଦି ଆଗକୁ ଏଭଳି ସ୍ଥିତି କଣ୍ଟିନ୍ୟୁ କରେ ତାହେଲେ ୟାର ଅଲ୍ଟରନେଟିଭ୍ ବ୍ୟବସ୍ଥା କ'ଣ, ହୁଏତ ସରକାର ସେ ନେଇ ମଧ୍ୟ କିଛି
କିନ୍ତୁ ଯେତିକି ଅଛି ଅଜୟ, ମାତ୍ର 30 ଦିନ ପାଇଁ ରହିଛି, ଗଚ୍ଛିତ ରହିଛି, ତା ପରବର୍ତ୍ତୀ ସମୟରେ କ'ଣ କରାଯିବ?
ମନ୍ତ୍ରୀ କହୁଥିଲେ ଯେ ବର୍ତ୍ତମାନ ଯେତିକି ଆବଶ୍ୟକ ଯେତିକି ଅଛି ବର୍ତ୍ତମାନ ଯାହା ମହଜୁଦ ରହିଛି ମାର୍କେଟ ପାଖରେ ଆଉ ଲ୍ୟାମ୍ପସ୍ ପ୍ୟାକ୍ସ ଗୁଡ଼ିକୁ, ଅର୍ଥାତ୍ 66,918 ମେଟ୍ରିକ୍ ଟନ୍ ବର୍ତ୍ତମାନ ମାର୍କେଟରେ ରହିଛି, ଆଉ ଲ୍ୟାମ୍ପସ୍ ପ୍ୟାକ୍ସ ଗୁଡ଼ିକୁ ମଧ୍ୟ 55,000ରୁ ଅଧିକ ମେଟ୍ରିକ୍ ଟନ୍ ମଧ୍ୟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। ହୁଏତ ଆଗକୁ ଯଦି ଏଭଳି ସ୍ଥିତି କଣ୍ଟିନ୍ୟୁ କରେ, ଲଙ୍ଗ ସମୟ ପାଇଁ ଏଭଳି ମଧ୍ୟ କଞ୍ଚାମାଲ ଆସିବା ବାଧାପ୍ରାପ୍ତ ହୁଏ, ଉତ୍ପାଦନ ନ ହୋଇପାରେ, ତାହେଲେ ସରକାରଙ୍କ ବିକଳ୍ପ ବ୍ୟବସ୍ଥା କ'ଣ ତାକୁ ମଧ୍ୟ ସମସ୍ତେ ଚାହିଁଛନ୍ତି। କିନ୍ତୁ ହୁଏତ ତା ପାଇଁ ଯେହେତୁ ଦେଖିବେ ପୂର୍ବରୁ ମଧ୍ୟ କୃଷିମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଅର୍ଗାନିକ ଫାର୍ମିଂ କଥା ମଧ୍ୟ କହୁଥିଲେ ପୂର୍ବରୁ ଗୋଟେ ସାର ସଙ୍କଟ, କାରଣ ଅନେକ ସମୟ ଦେଖିବାକୁ ମିଳିଛି ରାଜ୍ୟରେ ସାର ଥାଇ ମଧ୍ୟ ଗୋଟେ କୃତ୍ରିମ ଅଭାବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଗତ ବର୍ଷ ଦେଖିବାକୁ ମିଳିଥିଲା ଲୋକ ଲମ୍ବା ଲାଇନ୍ ଲଗାଉଥିଲେ। ଅର୍ଥାତ୍ ସେ କଥାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ବର୍ତ୍ତମାନ ଯେଉଁ ସାର ଅଛି ତାର ଯଦି କଳାବଜାରୀ ନ ହେବ ତାହେଲେ ମଧ୍ୟ କିଛି ସମସ୍ୟା ନାହିଁ। ଗୋଟେ କଳାବଜାରୀ ଆଉ ନକଲି ସାର ଯୋଗାଣ, ଅନ୍ୟପଟେ ଦେଖିବେ ବର୍ତ୍ତମାନ ସୁଦ୍ଧା ଯେଉଁ ଯେତିକି ମହଜୁଦ ରହିଛି ତା ତୁଳନାରେ ଆଗକୁ ଯେତେବେଳେ କିଭଳି ତାକୁ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କରାଯିବ ସେ ନେଇ ସରକାର ହୁଏତ ପ୍ଲାନ୍ କରିବେ।
କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ହୁଏତ ସେ ସ୍ଥିତିକୁ ଦେଖିଲେ ଏତିକି ସାର ହୁଏତ ପର୍ଯ୍ୟାପ୍ତ ନୁହେଁ କି ଆଗାମୀ ସମୟ ସରକାର କ'ଣ ପଦକ୍ଷେପ ନେବେ, ୟାର ଅଲ୍ଟରନେଟିଭ୍ ବ୍ୟବସ୍ଥା କ'ଣ କରୁଛନ୍ତି, ତାପରେ ଗୋଟେ ନିଶ୍ଚିତ ନଜର ରହିବ। କାରଣ ଆଗକୁ ପୁନର୍ବାର ଦେଖିବେ ବର୍ତ୍ତମାନ ରବି ଧାନ ସଂଗ୍ରହ ମଧ୍ୟ ଆରମ୍ଭ ହେଲାଣି, ଆଗକୁ ପୁନର୍ବାର ଖରିଫ ସିଜିନ୍, ଅନେକ ସାର ବର୍ତ୍ତମାନ ଦେଖିବେ ଲୋକମାନେ ୟୁରିଆ କଥା କୁହନ୍ତୁ, ଡିଏପି ସାର ଭଳି ଲୋକମାନେ ବ୍ୟବହାର କରୁଛନ୍ତି। ତେଣୁ ଆଗକୁ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବେ ନା ଏଇ କେବଳ ଏଇ ଯେଉଁ ସମସ୍ୟା ଉପୁଜିଛି ଏ ଗୋଟେ ସାମୟିକ ସମୟ ପାଇଁ ହୁଏତ ଆଗକୁ ସୁଧାର ଆସିବ, ତା ଉପରେ ମଧ୍ୟ ନଜର।
ଠିକ ଅଛି, କିନ୍ତୁ ଯଦିଓ ଆଶ୍ୱାସନା ଦିଆଯାଉଛି ଯେତିକି ଅଛି ମଜୁଦ ରହିଛି ପର୍ଯ୍ୟାପ୍ତ ପରିମାଣର 30 ଦିନ ପାଇଁ, ତା ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହୁଛି। କିନ୍ତୁ ଏସିଆର ସର୍ବବୃହତ ସାର କାରଖାନା ଯେଉଁ କୁହାଯାଉଛି ଇଫକୋ, ସେଠାରେ ବର୍ତ୍ତମାନ ଉତ୍ପାଦନ ବନ୍ଦ ରହୁଛି, କାହିଁକିନା ବିଦେଶରୁ ଯେଉଁ କଞ୍ଚାମାଲ ଆସେ ତାହା ଆସିପାରୁନାହିଁ। ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ହୋଇଥିବା କାରଣରୁ ଏହି କଞ୍ଚାମାଲ ଆସିପାରୁନଥିବା କୁହାଯାଉଛି। ଆମୋନିଆ ଆଉ ସଲଫର ଭଳି ଆବଶ୍ୟକ କଞ୍ଚାମାଲ ବାଧାପ୍ରାପ୍ତ ହୋଇଛି, ଆସିପାରୁନାହିଁ। ଧନ୍ୟବାଦ ଆପଣଙ୍କୁ ଅଜୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।